ଏଇଠି ଦେଖନ୍ତୁ କେତେ ବଢ଼ିଆ ହ୍ରଦ, କେତେ ବଢ଼ିଆ ମାହୋଲ। ଆମେ ଛୁଆବେଳେ ଏମିତି ସାଇକେଲ ବାଇକଲ ଚଲେଇକି ପୁରା ଅଲଗା ପ୍ରକାର ରୋଳା ହୁଏ ଏସବୁ ରାସ୍ତାରେ। ଆଉ ଆଜିକା ଡେଟ୍ ଦେଖନ୍ତୁ, ମୋର ଆଜି ଲାଷ୍ଟ, ମୁଁ ଏଠି ଗାଡ଼ି ଚଲାଉଛି, ବହୁତ ଇମୋସନାଲ୍। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳ। ରବିବାର, ଆଜି ହେଉଛି 28 ମେ। ଆଉ ମୁଁ ବାହାରିଲି ଗୋଟେ ଛୋଟ ମୋଟୋ ବ୍ଲଗ୍ କରିବାକୁ ଆମ ସ୍କୁଟିରେ। ଆଉ ଦେଖିପାରୁଥିବେ ଯେମିତି PPL ଟାଉନସିପ୍ରେ ମୁଁ ବାହାରିଲି ଏବେ to do a short moto vlog। ଏଇଟା ହେଲା ପୋଷ୍ଟ ଅଫିସ୍। ଆଜି ମୁଁ ଆପଣଙ୍କୁ କହିଥିଲି ନା ଲାଷ୍ଟ ଭିଡ଼ିଓରେ କି ଯେମିତିକି PPLର ସବୁ ବୁଲେଇକି ଆପଣଙ୍କୁ ଦେଖେଇବି। ତ ଏଇଟା ହେଲା ପୋଷ୍ଟ ଅଫିସ୍। PPLରେ ଗୋଟେ ମାତ୍ର ଏଇ ପୋଷ୍ଟ ଅଫିସ୍, ଯେଉଁଟାକି ଆମ କଲୋନୀରେ। ଆପଣ ଦେଖିପାରୁଥିବେ କେତେ କ୍ଲିନ୍ ଆଣ୍ଡ ଗ୍ରୀନ୍, ସବୁଆଡ଼େ ଗଛ, ବହୁତ ହି ବଢ଼ିଆ ପରିବେଶ। ମୁଁ ଏବେ ସକାଳୁ ଉଠିକି ଜଷ୍ଟ ବ୍ରେକଫାଷ୍ଟ କରିକି ଭାବିଲି ଆଜି ଗୋଟେ ମୋଟୋ ବ୍ଲଗ୍ କରିଦେବା PPL ଭିତରେ। ହେଲା ତ ଏଇଟା ହେଉଛି ସାରଲା କଲୋନୀ ଡାହାଣ ପଟରେ। ଏଇ ଯେଉଁ ସବୁ ବୁଲଡୋଜର ଆସୁଛି, ସବୁ PPL plant ଭିତରୁ ଆସୁଛି, JCB ଗୁଡ଼ା। ତ ଏଇଟା ହେଲା ହଷ୍ଟେଲ, ଯିଏକି ଟ୍ରେନି ମାନେ ଆସନ୍ତି ସେଇଠି ରୁହନ୍ତି। ଆପଣ ଯେଉଁ ଭିତରେ ଦେଖିଲେ ଯେଉଁ ହଷ୍ଟେଲ, ଆଉ ସେଇଟା ତ ଗେଟ୍ ଆପଣ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ହେଲା, ଏଇଟା ହେଲା PPLର ରୁଟ୍ ପ୍ଲାନ୍, ମାନେ କେଉଁ ପଟରେ କେଉଁ ରାସ୍ତା। ଆମେ ଛୁଆ ଯେତେବେଳେ ଥିଲୁ, ମାନେ ମୋର ଜଣେ ସାଙ୍ଗ 3-4 ଜଣ ଆମେ ଯାଉ ଖେଳିବାକୁ କ୍ରିକେଟ। ଯେଉଁଠି ଆମେ କ୍ରିକେଟ ଖେଳୁ ସେଇଠି ବି ଦେଖେଇବି। ଭାଇମାନେ, ଏଇଟା ହେଲା ହସ୍ପିଟାଲ, ଯେଉଁଟାକି ଆଗରୁ ଟାଉନସିପ୍ରେ ଥିଲା, ବଟ୍ ଆପଣ ଦେଖିପାରିବେ ଜବାହରଲାଲ ନେହେରୁ ହସ୍ପିଟାଲ। ତ ଏଇଟା PPLର ଡକ୍ଟର୍ସ ମାନେ ବସନ୍ତି ଆଣ୍ଡ ଆପଣଙ୍କର ଯାହା ଜ୍ୱର ଥଣ୍ଡା ଯାହା ବି ହେଲା ଚିକିତ୍ସା ପୁରା ଫ୍ରି, ପୁରା ଫ୍ରି, because ବାପା ଜବ୍ କରୁଛନ୍ତି। ଯେଉଁଠି କୋର୍ କମ୍ପାନୀରେ ଥାଏ ଏମିତି ଫ୍ୟାସିଲିଟିଜ୍, ବହୁତ ହି ଭଲ ଫ୍ୟାସିଲିଟିଜ୍ ଥାଏ କୋର୍ କମ୍ପାନୀରେ। ଆପଣଙ୍କ ଫ୍ୟାମିଲି ମାନେ ଯିଏ ଚାକିରି କରୁଛନ୍ତି ତାଙ୍କର ଡିପେଣ୍ଡେଣ୍ଟ, ମାନେ direct dependent like wife or husband, ତାଙ୍କର ଦୁଇଟା ଛୁଆ, ଏମାନେ ସବୁ ହେଉଛନ୍ତି ଚିକିତ୍ସା ହେଇପାରିବେ। ଆପଣ ଦେଖିବେ କେତେ ବଢ଼ିଆ ସିନେରୀ। ଆଣ୍ଡ ଏଇଠି ହ୍ରଦ ଗୋଟେ ଦେଖନ୍ତୁ। ଏଇଠି ବି ଆମର ମାଇଗ୍ରେଟେଡ଼ ବର୍ଡ଼ସ୍ ମାନେ ଆସନ୍ତି ଶୀତ ଦିନେ ସିଜନ୍ସରେ। ଏବେ ମୁଁ ଏଣ୍ଟ୍ରି ମାରିବାକୁ ଯାଉଛି ଆମର ସି ଟାଇପ୍ କ୍ୱାର୍ଟର୍ସ, ଯେଉଁଠି ମୋର ବି ସାଙ୍ଗମାନେ କିଛି ଥିଲେ। ଓକେ, ଏଇଟା ହେଲା ହ୍ରଦ, ବହୁତ ହି ବଢ଼ିଆ। ଦେଖନ୍ତୁ, ଗୋଟେ ବାର୍ଡ଼ସ୍ ଯଦି ଦେଖାହେଉଥିବ ମୁଁ ଜାଣିନି, କିନ୍ତୁ ବାହାର କଣ୍ଟ୍ରିରୁ କି ବାହାରୁ ପବ୍ଲିଶ ହେଇଛି କି ଆମର ଏଇଠି ବହୁତ ବର୍ଡ଼ସ୍ ମାନେ ଆସନ୍ତି ନ୍ୟୁଜ୍ ପେପରରେ। ଆଉ ଏଇଟା ଦେଖିବେ ସେଇ ଗ୍ରାଉଣ୍ଡ ଯେଉଁଠି ଆମେ ଛୁଆବେଳୁ ଆସି କ୍ରିକେଟ ଖେଳୁ। ମୋର ଯଦି କିଛି ସାଙ୍ଗମାନେ ଦେଖୁଥିବେ ମୋ ବ୍ଲଗ୍, ଏଇଟା ହେଲା ମୋ ସାଙ୍ଗମାନଙ୍କର କ୍ୱାର୍ଟର୍ସ ଆଣ୍ଡ ଏଇଠି ଆମେ ଆସିଥିଲୁ ଆଗରୁ। ଏଇଠି ମାଉସୀ ଯାଉଛନ୍ତି। ଏଇଟା ହେଲା ସି ଟାଇପ୍ କ୍ଲବ୍। ଆଉ ଏଇଠି ମୁଁ ଡାନ୍ସ କରିଥିଲି ସେଇଠି, ସେଇ ଯେଉଁ ହଲ୍ରେ ସେଇଠି। ଏଇଟା ହେଲା ପାର୍କ। ଆଉ ଏଇଟା ହେଲା ପୁରା ଚିଲଡ୍ରେନ୍ସ ଏରିଆ। ସେପଟରେ ହେଉଛି ଡି ଟାଇପ୍ କ୍ୱାର୍ଟର। ଦେଖନ୍ତୁ, ଲେଖା ହେଇଛି ଡି କ୍ୱାର୍ଟର୍ସ। ତ ଯାଇକି ଥରେ ବୁଲି ଆସିବା।
ପୁରା ପରିବେଶ ବହୁତ ହି ସୁନ୍ଦର ଆମର ଏଇଠି ପିପିଏଲ୍ରେ। ପିପିଏଲ୍ର ଫୁଲ୍ ଫର୍ମ ହେଉଛି ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। ଆଉ ଏଇପଟରେ ହେଉଛି ଡି ଟାଇପ୍ କ୍ୱାର୍ଟର, ଦେଖିପାରିବେ। ଆଉ ଏଇପଟରେ ହେଉଛି, ସେପଟରେ ହେଉଛି ଜଙ୍ଗଲ। ଆଉ ଏଇପଟରେ ହେଉଛି ସି ଟାଇପ୍ କ୍ୱାର୍ଟର୍ସ। ଏଇଟା ଆମର ମିଷ୍ଟର ଶେଖରେନ୍ଦୁ ମହାନ୍ତିଙ୍କର କ୍ୱାର୍ଟର ଥିଲା, ଯେଉଁଠି ଆମେ ଆସି ଖଟି ମାରୁଥିଲୁ ଆଗରୁ। ଏଇପଟରେ ରଶ୍ମିତା ମ୍ୟାଡ଼ାମଙ୍କର ଘର, ରଶ୍ମିତା ପ୍ରଧାନ। ଆଉ ଏଇଟା ରହିଲା ସି ଟାଇପ୍ କ୍ୱାର୍ଟର୍ସ। ତ ଏଇଠି ବି ମୋର ବହୁତ ସାଙ୍ଗମାନେ ରହୁଥିଲେ। ଇଏ ହେଲେ ସିକ୍ୟୁରିଟି ଗାର୍ଡ଼। ଭାଇମାନେ ଦେଖନ୍ତୁ, ପରିବେଶ ଖାଲି ଦେଖନ୍ତୁ। ସେପଟରେ ଯେଉଁ ହ୍ରଦ ହେଇଛି, ଅଲଗା ପ୍ରକାର, ବୁଝିଲେ? ଏଇଠି ଦେଖନ୍ତୁ ଇ ଟାଇପ୍ କ୍ୱାର୍ଟର୍ସ, ମାନେ ଯେମିତି ଡେଜିଗ୍ନେସନ୍ ନେଇକି ଆପଣଙ୍କର ଯେମିତି ଯିଏ ପ୍ରମୋଟେଡ଼ ହେଲେ କି ଯାହାର ରୋଲ୍ ଯେମିତି ଡେଜିଗ୍ନେସନ୍ ନେଇକି ସେମିତି କ୍ୱାର୍ଟର ଆସାଇନ୍ ହୁଏ। Super D quarters. ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ହ୍ରଦ, କେତେ ବଢ଼ିଆ ମାହୋଲ। ଆମେ ଛୁଆବେଳେ ଏମିତି ସାଇକେଲ ବାଇକଲ ଚଲେଇକି ପୁରା ଅଲଗା ପ୍ରକାର ରୋଳା ହୁଏ ଏସବୁ ରାସ୍ତାରେ। ଆଉ ଆଜିକା ଡେଟ୍ ଦେଖନ୍ତୁ, ମୋର ଆଜି ଲାଷ୍ଟ, ମୁଁ ଏଠି ଗାଡ଼ି ଚଲାଉଛି। ବହୁତ ଇମୋସନାଲ୍, ବହୁତ ହି ଦୁଃଖିତ ଭିତରୁ। 12 ବର୍ଷ ମାନେ ମୋର ଜନ୍ମ ପରେ ମୁଁ ଏଇଠି ଏ ଜାଗା ଦେଖିଛି, ବୁଝିଲେ? ଆଣ୍ଡ ଆଜି ହେଉଛି ଲାଷ୍ଟ ଡେଟ୍, ଭାବନ୍ତୁ ତ। ଯାହା ବି ହେଲେ ଗୋଟେ ଆଟାଚମେଣ୍ଟ, ଯାହା ବି ହେଲେ ଗୋଟେ ଫିଲିଙ୍ଗସ୍, ସେଇ ମେମୋରିଜ୍, ସେଇ ସବୁ ଷ୍ଟୋରିଜ୍, କାହାଣୀ ପୂର୍ବ ମାନେ ପାଷ୍ଟ ଷ୍ଟୋରିଜ୍। ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଆଉ ଏଇଟା ହେଲା ଆମର କ୍ଲବ୍, ଯେଉଁଟା ଏବେ ରିସେଣ୍ଟଲି ମାନେ କିଛି ବର୍ଷ ଆଗରୁ ତିଆରି ହେଇଛି। ଏଇଠି ସବୁ ସୁଇମିଂ ପୁଲ୍ ଆଉ ଆପଣଙ୍କର ରେଷ୍ଟୁରାଣ୍ଟ ଅଛି। ମୁଁ ଭିତରକୁ ଯାଉନି, ଟାଇମ୍ ଲାଗିବ ପୁଣି। ଏଇଠି ଦେଖନ୍ତୁ, ଏଇଠି ପାର୍କିଂ କଲେ ଏଇଠି ହେଲା ଇଏ। କେବେ ଗୋଟେ ମୋ ବାଇକର୍ସ କ୍ଲବ୍କୁ ନେଇକି ଏଇଠି ଆସିବି ଭିତରକୁ ଭାବୁଛି। ଆଉ ଏଇଟା ହେଲା ପାଣି ଟାଙ୍କି। ଏଇଟା ହେଲା ମନ୍ଦିର। ଆମେ ଆଉଥରେ ଆସିବା। ଦେଖନ୍ତୁ, what a scene, man! ଏଇଠି ଦି ସାଇଡ଼ରେ ହ୍ରଦ ଆଉ ରାସ୍ତା, ଫୁଲ ଗଛ, ଇଭିନିଂ ୱାକ୍ ପାଇଁ ବହୁତ ବଢ଼ିଆ ଜାଗା। ଆଉ ସେଇଠି ହେଇଥିଲା ମୋ ରିସେପସନ୍। ଏଇଠି ସବୁ ପୋଲିସ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, କାରଣ କିଛି ପିଲା ବାତ୍ରା ଭଳିଆ ବାତ୍ରା ପିଲା ଏତେ ସ୍ପିଡ଼ ଚଲାନ୍ତି, ତ ସେଥିପାଇଁ କି ଲଗେଇ ଦେଇଛନ୍ତି। ଯେଉଁ ଛପରି ଥିଲେ ବହୁତ ଆଗରୁ। ଆଉ ଏଇଟା ହେଲା ବି ଟାଇପ୍ କ୍ୱାର୍ଟର୍ସ। ସବୁଆଡ଼େ ଦେଖନ୍ତୁ ଆପଣ, ପାଣି ହିଁ ପାଣି ମିଳିବ ଏଠି। ପରିବେଶ ହେଉଛି ଅଲଗା ପରେ। ଏଇଠି ହେଉଛି କ'ଣ କରେ, ତଳେ ଗୋଟେ କ୍ୱାର୍ଟର, ଉପରେ ଗୋଟେ କ୍ୱାର୍ଟର, ମାନେ ଚାରିଟିକିଆ କ୍ୱାର୍ଟର। ଗୋଟେ ଏଣ୍ଟ୍ରିରେ ଦୁଇ ସାଇଡ଼୍ରେ ଦୁଇଟା, ତଳେ ଦୁଇଟା, ଉପରେ ଦୁଇଟା। ଆଉ ଏଇଠି ମୁଁ ଆସୁଥିଲି ଏଇ ଘରକୁ, ସୁମନ ସାହୁ ଗୋଟେ ପିଲା ରହୁଥିଲା ଏଇଠି, ଏଇପଟରେ, ଏବେ ବି ଅଛନ୍ତି ବୋଧେ ତାଙ୍କ ଘରେ। ତ ସେଇଠି ଖଟି ମାରୁ। ଏଇଟା ସବୁ ଗ୍ୟାରେଜ୍ ତାଙ୍କୁ ଦିଆହେଇଛି, କମନ୍ ଗ୍ୟାରେଜ୍। ଆପଣଙ୍କୁ ଏବେ ଦେଖେଇବି ନେକ୍ସଟ ପ୍ଲାଣ୍ଟ। ତ ଆମର ଏଠି ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଅଛି। ମାନେ ଭାବ କି ତାଲଦଣ୍ଡା କେନାଲରୁ ପାଣି ଆସିକି ଏଠି ପ୍ୟୁରିଫାଏ ହେଇକି ସବୁ କ୍ୱାର୍ଟରକୁ ସପ୍ଲାଏ ହେଉଛି, ହେଲା। ତ ଯେତେ କେମିକାଲ ଟ୍ରିଟମେଣ୍ଟ, ଯେତେ ସବୁ ଲେୟର୍ସ ଅଫ୍ ଟ୍ରିଟମେଣ୍ଟ ଅଛି, ସେଇ ପ୍ଲାଣ୍ଟରେ ହୁଏ।
ଆଣ୍ଡ ପାଣି ପୁରା ପ୍ୟୁରିଫାଏ ହେଇକି ଦେନ୍ କ୍ୱାର୍ଟର୍ସକୁ ପାଇପ୍ ଲାଇନ୍ ଦ୍ୱାରା ପଠାଯାଏ। ସ୍ମୃତି, ଏଇସବୁ ରାସ୍ତାରେ ବହୁତ ସ୍ମୃତି, ବହୁତ ସ୍ମୃତି, ସାଙ୍ଗସାଥି, ଗହଳି, ଲଫଙ୍ଗାଗିରି ସବୁ। ଏ ଦେଖନ୍ତୁ, ଗୋଟେ ଭାଇ ବସିଛନ୍ତି ଏଠି, କଥା ହେଉଛନ୍ତି। ଏଇଟା ହେଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ତା ସେପଟେ ଦେଖନ୍ତୁ ଜିପ୍ସମ୍। ଏଇଠି ଲେଖା ହେଇଛି ଦେଖନ୍ତୁ, Paradip Phosphates Limited water treatment plant. ବହୁତ ହି ବଢ଼ିଆ ପରିବେଶ ଭାଇମାନେ, ବହୁତ ହି ବଢ଼ିଆ ପରିବେଶ। So I will badly miss this. ହଁ, ଏଇଟା ହେଇପାରେ କି ମୁଁ ଏଇ ଜାଗା ଛାଡ଼ି ଦେଇଥିଲି because of my studies, my work. ମୁଁ ବହୁତ ବର୍ଷ ହେଲାଣି ଏ ଜାଗା ଛାଡ଼ି ଦେଇଥିଲି, ମାନେ ବହୁତ କମ୍ ଆସେ ଏବେ PPL। କିନ୍ତୁ obviously for a long time. ସେଇଟା ଦେଖନ୍ତୁ, PPL plant ଦେଖିଲେ? ଏଇଟା ହେଲା PPL plant, ଯେଉଁଠି ସବୁ ଚିମ୍ନି ଫିମ୍ନି ଲାଗି। ସେଇଟା ଚିମ୍ନି ନୁହେଁ, ସେଇଟା ହେଲା ଏକ୍ଜଷ୍ଟ କି ଯାହା ବି, ମୁଁ ଏକ୍ଜାକ୍ଟ ଟର୍ମ ମନେ ପଡ଼ୁନି। ଏଇଟା ଦେଖନ୍ତୁ ସେଇଠି, ସେଇଟା ହେଲା ବାପା ଏଇଠି ଆସି ଜବ୍ କରନ୍ତି ଏଠି, ମାନେ ଆମ PPL କ୍ୱାର୍ଟରରୁ ଏଇଠି ଡେଲି ଆସନ୍ତି ଜବ୍ରେ। So my father name is Santosh Kumar Raut and he is a senior technical assistant in electrical department. So ବହୁତ ହି ବଢ଼ିଆ ପରିବେଶ ଦେଖନ୍ତୁ। ଆମର କ୍ୱାର୍ଟରରୁ କି ଟାଉନସିପ୍ରୁ ଆପଣଙ୍କର ଫର୍ଟିଲାଇଜର, ଏଇଟା ହେଉଛି PPL, ହେଉଛି ଫର୍ଟିଲାଇଜର କମ୍ପାନୀ, ମାନେ ସାର କାରଖାନା। ଓକେ, ବହୁତ ହି ସୁନ୍ଦର ଦେଖନ୍ତୁ। ମୁଁ ଆଉ ଗେଟ୍ ପାଖକୁ ଯିବିନି, ଏଇଠି ଦେଖିଦିଅନ୍ତୁ ଆପଣ। ବୁଲେଇଲି ମୁଁ ଏଠୁ। ତ ଏଇଠି ଯେତେ ସବୁ ଅଛନ୍ତି ଭାଇମାନେ, ବନ୍ଧୁମାନେ ସବୁ, ଏଇଠି ଆମେ ବୁଲାବୁଲି ବହୁତ କରିଛୁ ବହୁତ। ଯଦି ମୋର ଦେଖ, don't mix alcohol with driving, while wear seat belt while driving. ବହୁତ ହି ଭଲ ଭଲ ମେସେଜ୍ ଅଛି ଭାଇମାନେ। ଆମେ ବି ସବୁବେଳେ ସେଇ ପ୍ରଚାର କରୁ, ଯେତେବେଳେ ଆମେ ରାଇଡ଼୍ କରୁ, ଏଇସବୁ ଜିନିଷ ହିଁ ଆମେ ପ୍ରଚାର କରୁ। ଆଉ ଆଜି ଘରେ ମଟନ୍ ରୋଷେଇ ହେଉଛି, ମାଟି ହାଣ୍ଡି ମଟନ୍ ରୋଷେଇ। ବାବାଙ୍କର ଗୋଟେ ଫ୍ରେଣ୍ଡ ଆସିଛନ୍ତି, ତ ସେମାନେ ମିଶିକି କରୁଛନ୍ତି ଆଣ୍ଡ ଆଜି ଭୋଜି ହେଉଛି। ଆଉ ସେ ଯେଉଁ ଦୂରରେ ଦେଖାହେଉଛି ନାଲି କଲର୍, ସେଇଟା ହେଲା ପାଣି ଟାଙ୍କି। ଦେଖନ୍ତୁ ପରିବେଶ ଦେଖନ୍ତୁ ଖାଲି ଆପଣ ଦେଖିଲେ, ଏସବୁ ହ୍ରଦ। ଏଇସବୁ ବଡ଼ ବଡ଼ ଟ୍ରକ୍ ପଛପଟ ରୋଡ଼ରେ PPLକୁ ଆସନ୍ତି, any raw materials required or any import export, ଏମାନେ ସବୁ ଯାଆନ୍ତି।